ପୁରୀରେ ପହଞ୍ଚିଲା 8200 ଇଭିଏମ୍। ହାଇଦ୍ରାବାଦରୁ 630 ଟ୍ରକ୍ରେ ଅଣାଯାଇ ରଖାଗଲା ତାଳବଣିଆ ୱେୟାର ହାଉସ୍ରେ। ଆହୁରି 5000 ଇଭିଏମ୍ ଆସିବା ନେଇ ସୂଚନା। ଏତେ ସଂଖ୍ୟକ ଇଭିଏମ୍କୁ ନେଇ କଳ୍ପନା ଜଳ୍ପନା। ଆଗୁଆ ନିର୍ବାଚନ ପ୍ରସ୍ତୁତି ନା ଆଉ କିଛି, ତାକୁ ନେଇ ପ୍ରଶ୍ନ। ଝାରସୁଗୁଡ଼ାର ସମର୍ଥ ଅଗ୍ରୱାଲ ହତ୍ୟା ମାମଲା, ଅଭିଯୁକ୍ତ ଅମିତ ଶର୍ମାର ହାତ କାଟି ଆତ୍ମହତ୍ୟା ଉଦ୍ୟମ। ରିଜର୍ଭ ବାଟାଲିୟନ ବାଥରୁମ୍ରେ ଦର୍ପଣ କାଟି ଭାଙ୍ଗିଲା, କାଟିଲା ହାତ। ତେବେ ବେକ କାଟିବାକୁ ଉଦ୍ୟମ। ପ୍ରାଥମିକ ଚିକିତ୍ସା ପରେ ଏସ୍ଡିଜେଏମ୍ କୋର୍ଟରେ ହାଜର କଲା ପୋଲିସ। ହତ୍ୟା ମାମଲାରେ 3 ଦିନିଆ ରିମାଣ୍ଡରେ ଆସିଥିଲେ ଅଭିଯୁକ୍ତ ଅମିତ ଶର୍ମା ଓ ଦିନେଶ ଅଗ୍ରୱାଲ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର 3 ପର୍ଯ୍ୟବେକ୍ଷକ ନିଯୁକ୍ତ। ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଶାରଦା ନାୟକଙ୍କୁ ଦାୟିତ୍ୱ। ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଛି ଦଳ। ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲା ଆକ୍ସନରେ କ୍ରାଇମବ୍ରାଞ୍ଚ ଟିମ୍। ରିମାଣ୍ଡରେ ଆସିବେ 4 ଅଭିଯୁକ୍ତ। 2 ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତାଙ୍କୁ କୋର୍ଟରେ ହାଜର କଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତଙ୍କ ପରିବାର ଲୋକଙ୍କୁ ପଚରାଉଚରା। ଜାପାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୋରଦାର ସ୍ୱାଗତ। ଟୋକିଓରେ ସ୍ୱାଗତ କଲେ ଜାପାନରେ ଥିବା ଭାରତର ରାଷ୍ଟ୍ରଦୂତ ସିବି ଜର୍ଜ। ଦୂତାବାସର ଅନ୍ୟ କର୍ମଚାରୀ ବି କଲେ ସ୍ୱାଗତ। ଟୋକିଓ ଏବଂ କ୍ୱେଟା ବିଜନେସ୍ ମିଟ୍ରେ ନିବେଶକାରୀଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ନବୀନ। ଏବଂ ଆଜିଠାରୁ ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ଆରମ୍ଭ। ମଧ୍ୟରାତ୍ରିରେ ମା ବୁଢ଼ୀ ଠାକୁରାଣୀ ଶାଶୁଘରୁ ବାହାରି ବାପ ଘରକୁ ଆସିବେ। ବିରାଟ ପଟୁଆରରେ ମାଙ୍କର ହେବ ଆଗମନୀ। ଦେଶୀ ବେହେରା ସାହିରେ ଅସ୍ଥାୟୀ ମଣ୍ଡପ ପ୍ରସ୍ତୁତ। ଧାଣ୍ଡୁରା ବଜାଇ ସହରବାସୀଙ୍କୁ ଦିଆଗଲା ସୂଚନା। 28 ଦିନ ଧରି ରେଶମ ସହରରେ ଜମିବ ଠାକୁରାଣୀ ଯାତ୍ରା।